ଏହି ଭିଡ଼ିଓଟି ସେହିମାନଙ୍କର ଯେଉଁମାନଙ୍କର କି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଏବଂ ତାଙ୍କ ଭିଡ଼ିଓରେ ଅଧିକ ଭ୍ୟୁଜ୍ ଆଣିବାକୁ ଚାହୁଁଛନ୍ତି ବା ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଗ୍ରୋ କରିବାକୁ ଚାହୁଁଛନ୍ତି, ସେହିମାନଙ୍କ ପାଇଁ ହିଁ ଏହି ଭିଡ଼ିଓଟି। ୟୁଟ୍ୟୁବ୍ ଭିଡ଼ିଓରେ ଅଧିକ ଭ୍ୟୁଜ୍ ଆଣିବାର କାମ କରିଥାଏ ଥମ୍ବନେଲ୍। ଆପଣଙ୍କର ଥମ୍ବନେଲ୍କୁ ଯଦି ବହୁତ ଆଟ୍ରାକ୍ଟିଭ୍ ବନେଇଥିବେ, ତ ଆପଣଙ୍କର ଥମ୍ବନେଲ୍କୁ ଯେ କେହି ବି ଅଡ଼ିଏନ୍ସ ଆସନ୍ତି, ତ ଆପଣଙ୍କର ଥମ୍ବନେଲ୍କୁ ଦେଖି ନ କ୍ଲିକ୍ କରିବା ପର୍ଯ୍ୟନ୍ତ ସେ ରହିପାରିବେନି। ତେଣୁ ଆପଣ ଏହି ପ୍ରକାର ଭାବରେ ଥମ୍ବନେଲ୍ ବନାନ୍ତୁ, ପୁରା HD thumbnail ବନାନ୍ତୁ। ଯେ କେହି ବି ଆପଣଙ୍କର ଥମ୍ବନେଲ୍କୁ ଦେଖିବ, ତ ସେ ହିଁ କ୍ଲିକ୍ କରିବ। ସେହି ପ୍ରକାର ଥମ୍ବନେଲ୍ ଆପଣ ବନାନ୍ତୁ। ଆସନ୍ତୁ ତାହେଲେ ଶିଖିବା HD thumbnail କେମିତି ଆମେ କାଇନମାଷ୍ଟର ସାହାଯ୍ୟରେ ଆମେ କେମିତି ଶିଖିପାରିବା। କାଇନମାଷ୍ଟର ଆପ୍ଲିକେସନ୍ କେବଳ ଭିଡ଼ିଓ ଏଡ଼ିଟିଂ କରାଯାଏ, କିନ୍ତୁ କେହି ବି ଆପଣଙ୍କୁ କାଇନମାଷ୍ଟର ଦ୍ୱାରା ଥମ୍ବନେଲ୍ କ୍ରିଏଟ୍ କରାଯାଏ ବା ଥମ୍ବନେଲ୍ ଏଡ଼ିଟ୍ କରାଯାଏ, କେହି ବି ଆପଣଙ୍କୁ କହିନଥିବେ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କହୁଛି, ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣ ବି କାଇନମାଷ୍ଟରରେ ବହୁତ ସହଜରେ, ବହୁତ HD କ୍ୱାଲିଟିରେ ଆପଣ ଥମ୍ବନେଲ୍ ବନେଇ ପାରିବେ। ତେଣୁ ସେଥିପାଇଁ ଆପଣଙ୍କୁ ମୋର ରିକ୍ୱେଷ୍ଟ, ମୋ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ ସବସ୍କ୍ରାଇବ୍ କରିବାକୁ କହୁନାହିଁ, ଆପଣ କେବଳ ମୋ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣ ବହୁତ କିଛି ଶିଖିବାକୁ ମିଳିବ। ଯଦି ଭଲ ଲାଗେ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି, ତା ପାଇଁ ବାଧ୍ୟତା ନୁହେଁ। ପ୍ରଥମେ କାଇନମାଷ୍ଟର ଆପ୍ଲିକେସନକୁ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ଏଠି ପ୍ଲସ୍ର ଆଇକନ୍ ଶୋ ହେଉଛି, ସେଠି କ୍ଲିକ୍ କରନ୍ତୁ। ପ୍ଲସ୍ ଆଇକନ୍ରେ କ୍ଲିକ୍ କରିସାରିଲା ପରେ ଏଠି ତିନୋଟି ସାଇଜ୍ ସବୁ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି। ମୁଁ ବର୍ତ୍ତମାନ କ୍ଲିକ୍ କରୁଛି, 16.9ରେ ମୁଁ କ୍ଲିକ୍ କରୁଛି। ଆପଣ ମଧ୍ୟ 16.9ରେ କ୍ଲିକ୍ କରନ୍ତୁ। ମୁଁ ବର୍ତ୍ତମାନ ମିଡ଼ିଆରେ କ୍ଲିକ୍ କରୁଛି। ଏଠି ଶୋ ହେଉଛି, ଆପଣ ଦେଖିପାରୁଛନ୍ତି ମିଡ଼ିଆ। ସେଇ ମିଡ଼ିଆରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ମିଡ଼ିଆରେ କ୍ଲିକ୍ କରିସାରିଲା ପରେ ଯେକୌଣସି ଇମେଜକୁ ଆପଣ ନେଇ ନିଅନ୍ତୁ। ମୁଁ ଏଇ ଇମେଜକୁ ମୁଁ ନେଇଗଲି। ବର୍ତ୍ତମାନ ତଳେ ଶୋ ହେଉଛି, ସେଠି ସେଇ ଇମେଜରେ ମୁଁ କ୍ଲିକ୍ କରୁଛି। ଏଠି ମୁଁ କ୍ଲିକ୍ କଲି, ଇମେଜଟି ଆସିଯାଇଛି ବର୍ତ୍ତମାନ ମଝିରେ। ମୁଁ ବର୍ତ୍ତମାନ ସାଇଡ଼୍ କରିବାକୁ ଚାହୁଁଛି। ସାଇଡ଼୍ କରିବାକୁ ହେଲେ ସାଇଡ଼୍ରେ ଉପରେ ଏକ ଅପସନ୍ ଶୋ ହେଉଛି ମଝିରେ, ସେଇ ଅପସନ୍ରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଏକ ଚାରିକୋଣିଆ ଅପସନ୍ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି। ସେଠି ମୁଁ କ୍ଲିକ୍ କଲି। ସେଠି କ୍ଲିକ୍ କରିସାରିଲା ପରେ ଏଠି ସମାନରେ ଏକ ଅପସନ୍ ଶୋ ହେଉଛି, ଦୁଇଟି ଗାର ଦେଖାହେଉଛି, ଆପଣ ଦେଖିପାରୁଛନ୍ତି। ସେଠି କ୍ଲିକ୍ କରିବାକୁ ହେବ। ଆପଣ ଦେଖିପାରୁଛନ୍ତି ଏଇ ଜାଗାରେ। ବାସ୍, ଏବେ ଦୁଇଟି ଯାକ ଏକା ପ୍ରକାର ମାନେ ରେଡ଼୍ରେ ଚିହ୍ନ ହେଇଯାଇଛି। ବର୍ତ୍ତମାନ ମୁଁ ଆଙ୍ଗୁଳି ସାହାଯ୍ୟରେ ଇମେଜକୁ, ଯେଉଁ ଫଟୋକୁ ମୁଁ ଆଣିଥିଲି, ତାକୁ ମୁଁ ସାଇଡ଼କୁ ନେଉଛି। କେମିତି ସାଇଡ଼୍ କରୁଛି ଆପଣ ଦେଖିପାରୁଛନ୍ତି। ମୁଁ ବର୍ତ୍ତମାନ ଆଙ୍ଗୁଳି ସାହାଯ୍ୟରେ ବର୍ତ୍ତମାନ ମୁଁ ସାଇଡ଼୍ କରୁଛି। ମୁଁ ଏଇ ସାଇଡ଼୍ କଲି, ଆପଣ ଦେଖିପାରୁଛନ୍ତି। ଆପଣଙ୍କର ଯେତିକି ଦରକାର ସେତିକି ନେବେ। ମୁଁ ଏଇ ସାଇଡ଼୍ କଲି। ବାସ୍, ମୁଁ ଏଠି ରଖିବାକୁ ଚାହୁଁଛି। ଏଠି ମୁଁ ରଖିଦେଲି। ତାପରେ ସାଇଡ଼୍ରେ ଯେଉଁ ଫାଙ୍କା ରହିଛି, ସେଇ ଫାଙ୍କାରେ ମୁଁ କିଛି ଟେକ୍ସଟ ଲେଖିବି। କାଇନମାଷ୍ଟରରେ ଥମ୍ବନେଲ୍ ଏଡ଼ିଟ୍ କରିବା ବହୁତ ସହଜ। ଆପଣ ଯଦି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ତ, ମନ ଧ୍ୟାନ ଦେଇକି ଦେଖିବେ ତ ଆପଣ ନିଶ୍ଚିତ ଭାବରେ ଆପଣ ଶିଖିପାରିବେ। ପିକ୍ସେଲ୍ ଲ୍ୟାବ୍ ଆପ୍ ଏବଂ ପିକ୍ସଆର୍ଟରେ ମଧ୍ୟ ଆପଣ ଥମ୍ବନେଲ୍ ଏଡ଼ିଟ୍ କରିପାରନ୍ତି, କିନ୍ତୁ ସେଥିରେ ଟିକେ କଷ୍ଟକର। ଯେଉଁମାନେ ନୂଆ କ୍ରିଏଟର୍ ଆସନ୍ତି, ଯେଉଁମାନେ ନୂଆ ୟୁଟ୍ୟୁବର୍, ସେମାନେ ଜମା ଥମ୍ବନେଲ୍ HD କ୍ୱାଲିଟିରେ ବନେଇ ପାରିବେ ନାହିଁ। ତେଣୁ କାଇନମାଷ୍ଟରରେ ଆପଣ ସହଜରେ ବନେଇ ପାରିବେ HD thumbnail. ମୁଁ ଯେଉଁ ଇମେଜକୁ ନେଇଥିଲି, ସେଇ ଇମେଜରେ ଏକ ଫ୍ରେମ୍ ଆଡ଼୍ କରିବାକୁ ଚାହୁଁଛି। ଫ୍ରେମ୍ ଆଡ଼୍ କରିବାକୁ ହେଲେ ଲୟାର ଶୋ ହେଉଛି, ଆପଣ ଦେଖିପାରୁଛନ୍ତି। ସେ ଲୟାରରେ କ୍ଲିକ୍ କରିବାକୁ ହେବ। ଲୟାରରେ କ୍ଲିକ୍ କରିସାରିଲା ପରେ ଉପରେ ଏକ ମିଡ଼ିଆ ଅପସନ୍ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି। ସେଇ ମିଡ଼ିଆ ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ମିଡ଼ିଆ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଏଠି ବହୁତ ଗୁଡ଼ିଏ ଇମେଜ୍ ଏଠି ଶୋ ହେଉଛି। ମୁଁ ଏକ ଇମେଜ୍ ମୋବାଇଲ ଫ୍ରେମ୍ ମୁଁ ଏକ ଡାଉନଲୋଡ଼୍ କରିକି ରଖିଥିଲି। ସେଇ ଫ୍ରେମ୍କୁ ମୁଁ ଏଠି ଖୋଜି ନେଉଛି। ସେଇ ଫ୍ରେମ୍କୁ ହିଁ ମୋର ଥମ୍ବନେଲ୍ରେ ଆଡ଼୍ କରିବାକୁ ଚାହୁଁଛି। ତେଣୁ ମୁଁ ଖୋଜି ନେଉଛି ମୋର ସେଇ ଫ୍ରେମ୍କୁ। କାଇନମାଷ୍ଟରରେ ଭିଡ଼ିଓ ଏଡ଼ିଟ୍ କରିବା ଏବଂ ଥମ୍ବନେଲ୍ ଏଡ଼ିଟ୍ କରିବା ବହୁତ ସହଜ। ଆପଣ ଥରେ କାଇନମାଷ୍ଟରକୁ ଖୋଲନ୍ତୁ ଏବଂ ଆପଣ ନିଜେ ତାକୁ ୟୁଜ୍ କରନ୍ତୁ, ଅଟୋମେଟିକଲି ଆପଣଙ୍କର ନଲେଜ୍ ଆସିଯିବ।
ମୁଁ ଯେଉଁ ମୋବାଇଲ ଫ୍ରେମ୍କୁ ଖୋଜୁଥିଲି, ସେଇ ଫ୍ରେମ୍ଟି ବର୍ତ୍ତମାନ ଏଠି ଆସିଯାଇଛି, ଆପଣ ଦେଖିପାରୁଛନ୍ତି। ସେଇ ଫ୍ରେମ୍କୁ ମୁଁ ବର୍ତ୍ତମାନ ପୂର୍ବ ଇମେଜରେ ମୁଁ ବର୍ତ୍ତମାନ ସେଟ୍ କରୁଛି। ଟିକେ ମୁଁ ଟାଣିକି ଟିକେ ବଡ଼ କରିଦେଉଛି। ବଡ଼ କରିକି ସେଇ ଇମେଜରେ ମୁଁ ସେଟ୍ କରିଦେଉଛି। ସେଟ୍ କରିସାରିଲା ପରେ ସାଇଡ଼୍ରେ ଆପଣ ଦେଖିପାରୁଛନ୍ତି ଏକ କ୍ରୋମା କେର ଅପସନ୍। ସେଇ କ୍ରୋମା କେ ଅପସନ୍ରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଆପଣ ଦେଖିପାରୁଛନ୍ତି ଏଠି କ୍ରୋମା କେ, ସେଇ କ୍ରୋମା କେ ଅପସନ୍ରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। କ୍ରୋମା କେ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଏଠି ଏକ ସୁଇଚ୍ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି ଇନବଲି ସାଇଡ଼୍ରେ ଏକ ସୁଇଚ୍। ଆକୁ ମୁଁ ଆଙ୍ଗୁଳି ସାହାଯ୍ୟରେ ଦବେଇକି ଅନ୍ କରିଦେଉଛି। ଇନବଲି ଶୋ ହେଉଛି, ଆପଣ ଦେଖିପାରୁଛନ୍ତି। କ୍ରୋମା କେ ଅପସନ୍ରେ କ୍ଲିକ୍ କରିସାରିଲା ପରେ ମୁଁ ବର୍ତ୍ତମାନ ଏନେବଲ୍ରେ କ୍ଲିକ୍ କଲି। ବର୍ତ୍ତମାନ ସୁଇଚ୍ଟି ଅନ୍ ହେଇଯାଇଛି। ତା ତଳେ ଦୁଇଟି ଲାଇନ୍ ଶୋ ହେଉଛି। ସେଇ ଦୁଇଟି ଲାଇନ୍କୁ ଟାଣିକି ଆପଣ ଆଡ଼ଜଷ୍ଟ କରିପାରନ୍ତି। ବର୍ତ୍ତମାନ ଗ୍ରୀନ୍ ପର୍ଦ୍ଦାଟି ସମ୍ପୂର୍ଣ୍ଣ ଭାବରେ ରିମୁଭ୍ ହେଇଯାଇଛି, ମାନେ ହଟିଯାଇଛି। ଆପଣ ଦେଖିପାରୁଛନ୍ତି, କେବଳ ଫ୍ରେମ୍ଟି ହିଁ ଏଠି ଆସୁଛି। ଏଠି ଆପଣ ଦେଖିପାରିଲେ, ଗ୍ରୀନ୍ ପର୍ଦ୍ଦାଟି ସମ୍ପୂର୍ଣ୍ଣ ଭାବରେ ହଟିଯାଇଛି। ମୁଁ ବର୍ତ୍ତମାନ ଟିକେ ବଡ଼ କରିକି ଆକୁ ସାଇଜ୍ ଟିକେ ମୁଁ ବଡ଼ କରୁଛି, ପୂର୍ବ ଇମେଜ୍ ସହିତ ମୁଁ ସେଟ୍ କରିଦେଉଛି। ମୁଁ ଟିକେ ଟାଣିକି ବଡ଼ କରିଦେଉଛି। ମୁଁ ଟାଣିକି ବର୍ତ୍ତମାନ ବଡ଼ କରିଦେଲି। ମୁଁ ବହୁତ ଭଲ ଭାବରେ ମୁଁ ଆଡ଼ଜଷ୍ଟ କରିକି ଏଠି ସେଟ୍ କରିଦେଲି, ଯେମିତି ଗୋଟିଏ ମୋବାଇଲ ପରି ହିଁ ଏଠି ନଜର ଆସୁଛି, ମାନେ ମୋବାଇଲ ପରି ହିଁ ଏଠି ଦେଖାଯାଉଛି। ଯେମିତି ମୋବାଇଲଟି ହିଁ ଏଠି ରଖାଯାଇଛି, ସେହିପରି ଏଠି ଦେଖାଯାଉଛି, ଆପଣ ଦେଖିପାରୁଛନ୍ତି। ଏହି ପ୍ରକାର ମୋବାଇଲ ଫ୍ରେମ୍ ଆପଣଙ୍କୁ ଆବଶ୍ୟକତା ପଡ଼େ ତ ଆପଣ କ୍ରୋମ୍ ବ୍ରାଉଜରରୁ "no copyright green screen mobile frame" ଲେଖି ସର୍ଚ୍ଚ କଲେ ଆପଣଙ୍କୁ ସହଜରେ ମିଳିଯିବ। ବର୍ତ୍ତମାନ ଇମେଜଟି ଏବଂ କଭରଟି, ମାନେ ଫ୍ରେମ୍ଟି ସମ୍ପୂର୍ଣ୍ଣ ଭାବରେ ସେଟ୍ ହେଇଯାଇଛି। ବର୍ତ୍ତମାନ ଏଠି କିଛି ଟେକ୍ସଟ ଲେଖିବୁ। ଟେକ୍ସଟ ଲେଖିବାକୁ ହେଲେ ଏଠି ଶୋ ହେଉଛି, ଦେଖିପାରୁଛନ୍ତି ଲେୟାର, ସେ ଲେୟାର ଅପସନ୍ରେ କ୍ଲିକ୍ କରିବାକୁ ହେବ। ଟେକ୍ସଟ ଲେଖିବାକୁ ହେଲେ ଏଠି ଆପଣ ଦେଖିପାରୁଛନ୍ତି 4 ନମ୍ବର ଅପସନ୍ ଟେକ୍ସଟ, ସେଇ ଟେକ୍ସଟରେ କ୍ଲିକ୍ କରିବାକୁ ହେବ। ଟେକ୍ସଟ ଅର୍ଥାତ୍ ଟି ଶୋ ହେଉଛି, ଆପଣ ଦେଖିପାରୁଛନ୍ତି 1, 2, 3, 4, 4 ନମ୍ବର ଅପସନ୍ ଟି, ମାନେ ଟେକ୍ସଟରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ଟେକ୍ସଟରେ କ୍ଲିକ୍ କରିସାରିଲା ପରେ ଆପଣ ଥମ୍ବନେଲ୍ରେ କ'ଣ ଲେଖିବାକୁ ଚାହୁଁଛନ୍ତି, ଆପଣ ଏଠି ଲେଖି ନିଅନ୍ତୁ। ଆପଣଙ୍କୁ ଯାହା ଯାହା ଟେକ୍ସଟ ଲେଖିବାର ଅଛି, ଆପଣଙ୍କୁ ଟେକ୍ସଟ ଲେଖି ଏଠି ଓକେ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି। ସେ ଓକେରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। ଓକେରେ କ୍ଲିକ୍ କରିସାରିଲା ପରେ ଏଠି ଯେଉଁ ଟେକ୍ସଟଟି ଲେଖାଯାଇଥିଲା, ସେଇ ଟେକ୍ସଟ ଏଠି ଆସିଯାଇଛି। ଏଠି ଆପଣ ଦେଖିପାରୁଛନ୍ତି। ମୁଁ ବର୍ତ୍ତମାନ ଏଇ ଟେକ୍ସଟକୁ ଉପରେ ସେଟ୍ କରିବାକୁ ଚାହୁଁଛି। ମୁଁ ତେଣୁ ଆଙ୍ଗୁଳି ସାହାଯ୍ୟରେ ଉପରକୁ ନେଇଗଲି। ମୁଁ ଟିକେ ଟାଣିକି ବଡ଼ କରିଦେଲି। ବଡ଼ କରିକି ଏଇ ଜାଗାରେ ଆଉ ଟିକେ ଉପରେ ମୁଁ ସେଟ୍ କରିବାକୁ ଚାହୁଁଛି। ମୁଁ ଏଠି ସେଟ୍ କରିବାକୁ ଚାହୁଁଛି। ଏହି ଟେକ୍ସଟରେ ମୁଁ ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡ ଦେବାକୁ ଚାହୁଁଛି। ବ୍ୟାକଗ୍ରାଉଣ୍ଡ ଦେବାକୁ ହେଲେ ସାଇଡ଼୍ରେ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି ବ୍ୟାକଗ୍ରାଉଣ୍ଡ କଲର୍ ଅପସନ୍ ଶୋ ହେଉଛି, ଏବେ ଦେଖିପାରୁଛନ୍ତି। ବ୍ୟାକଗ୍ରାଉଣ୍ଡ କଲର୍ରେ ମୁଁ ସିମ୍ପଲି କ୍ଲିକ୍ କରୁଛି। ବ୍ୟାକଗ୍ରାଉଣ୍ଡ କଲର୍ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି। ସେଇ ବ୍ୟାକଗ୍ରାଉଣ୍ଡ କଲର୍ରେ ମୁଁ କ୍ଲିକ୍ କରୁଛି। ବ୍ୟାକଗ୍ରାଉଣ୍ଡ କଲର୍ରେ କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଛନ୍ତି ଅଫ୍ ରହିଛି। ମୁଁ ବର୍ତ୍ତମାନ ଅନ୍ କରୁଛି। ଏଇ ସୁଇଚ୍ ଅନବଲ୍କୁ ମୁଁ ବର୍ତ୍ତମାନ ଅନ୍ କରିଦେଇଛି ଆଙ୍ଗୁଳି ସାହାଯ୍ୟରେ ଦବେଇକି। ତାପରେ ଏଠି ବକ୍ସ ଶୋ ହେଉଛି। ସେ ବକ୍ସରେ ମୁଁ ଯେମିତି କ୍ଲିକ୍ କଲି, ଏଠି ବହୁତ ଗୁଡ଼ିଏ କଲର୍ ଏଠି ଶୋ ହେଉଛି। ଏଇ କଲର୍କୁ ମୋର ଟେକ୍ସଟ ବ୍ୟାକଗ୍ରାଉଣ୍ଡରେ ମୁଁ ଲଗେଇବାକୁ ଚାହୁଁଛି। ଆପଣ କେଉଁ ବ୍ୟାକଗ୍ରାଉଣ୍ଡ କଲର୍କୁ ଆପଣ ଲଗେଇବାକୁ ଚାହୁଁଛନ୍ତି, ସେଇ ବ୍ୟାକଗ୍ରାଉଣ୍ଡ କଲର୍କୁ ଆପଣ ଏଠି କ୍ଲିକ୍ କରିବାକୁ ହେବ ବା ସିଲେକ୍ଟ କରିବାକୁ ହେବ। ମୁଁ ତେଣୁ ଏଇ ବ୍ୟାକଗ୍ରାଉଣ୍ଡ କଲର୍କୁ ମୁଁ ସିଲେକ୍ଟ କଲି। ବ୍ୟାକଗ୍ରାଉଣ୍ଡ କଲର୍କୁ ଦେଇ ସାରିଲା ପରେ ମୁଁ ବ୍ୟାକ୍ ଆସୁଛି। ମାନେ ଉପରେ ଶୋ ହେଉଛି ବ୍ୟାକଗ୍ରାଉଣ୍ଡ କଲର୍ ଏକ ଚିହ୍ନ। ସେଇ ଚିହ୍ନରେ ଯେମିତି କ୍ଲିକ୍ କରିବି, ମୁଁ ବ୍ୟାକ୍ ଆସିବି। ଏହି ଟେକ୍ସଟ ଉପରେ ବର୍ତ୍ତମାନ ମୁଁ କିଛି ଇଫେକ୍ଟ କଲର୍ ଦେଉଛି, ଯେମିତି ଥମ୍ବନେଲ୍ଟି ଯେମିତି ଆଟ୍ରାକ୍ଟିଭ୍ ଭଳି ଲାଗିବ, ସେଇ ପ୍ରକାର ମୁଁ ଦେଉଛି। ତେଣୁ ମୁଁ ଏଠି ତଳକୁ ପଳେଇ ଆସୁଛି। ମୁଁ ଏଠି ଆପଣ ଦେଖିପାରୁଛନ୍ତି, ସାଇଡ଼୍ରେ ମୁଁ ତଳକୁ ପଳେଇ ଆସିଲି। ଏଠି ଆପଣ ଦେଖିପାରୁଛନ୍ତି, ବହୁତ ବହୁତ ଗୁଡ଼ିଏ ଅପସନ୍ ଏଠି ଶୋ ହେଉଛି। ଏଠି ଗ୍ଲୋ ଅପସନ୍ ଆପଣ ଦେଖିପାରୁଛନ୍ତି, GLOW, glow। ସେ ଗ୍ଲୋ ଅପସନ୍ରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଆପଣ ଦେଖିପାରୁଛନ୍ତି ଗ୍ଲୋ ଅପସନ୍। ସେଇ ଗ୍ଲୋ ଅପସନ୍ରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ମୁଁ ଯେମିତି କ୍ଲିକ୍ କଲି, ବର୍ତ୍ତମାନ ଏଇଠି ବି ମଧ୍ୟ ଅଫ୍ ରହିଛି। ମୁଁ ଆକୁ ଆଙ୍ଗୁଳି ସାହାଯ୍ୟରେ ମୁଁ କ୍ଲିକ୍ କରି ଅନ୍ କରିଦେଲି। ବର୍ତ୍ତମାନ ଏଠି ମଧ୍ୟ ସେଇ ବକ୍ସରେ ମୁଁ କ୍ଲିକ୍ କରୁଛି। ଆପଣ ଯେକୌଣସି କଲର୍କୁ ଏଠି ଆପଣ ନେଇପାରନ୍ତି। ଆପଣ ଯେକୌଣସି କଲର୍କୁ ଆପଣ ଏଠି ନେଇପାରନ୍ତି। ଆପଣ ଯେଉଁ କଲର୍କୁ ଚଏସ୍ କରୁଛନ୍ତି, ସେଇ କଲର୍କୁ ହିଁ ଏଠି ସିଲେକ୍ଟ କରନ୍ତୁ। ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, ତେଣୁ ଆପଣଙ୍କୁ ମୋର ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ହେଲେ ଯେ ଆପଣ ସହଜରେ ଶିଖିପାରିବେ। ମୁଁ ଏଇ ପ୍ରକାର କଲର୍ ନେଲି। ତାପରେ ମୁଁ ଏଠି ଯେଉଁ ତଳେ ଶୋ ହେଉଛି ଦୁଇଟି ଲାଇନ୍, ସେ ଲାଇନ୍କୁ ମୁଁ ଟାଣିକି ଟିକେ ଆଡ଼ଜଷ୍ଟ କରିଦେଉଛି। କଲର୍କୁ ମୁଁ ଟିକେ ସେଟ୍ କରିଦେଉଛି। ମୁଁ ଟାଣିଲି, ଟିକେ ଆଡ଼ଜଷ୍ଟ କଲର୍ ମୁଁ ଦେଉଛି। ଆପଣ ମଧ୍ୟ ଆଡ଼ଜଷ୍ଟ କଲର୍ ଦେଇପାରନ୍ତି। ଆପଣ ଯଦି କଲର୍କୁ ଆଉ ଥରେ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଏଠି ଯେଉଁ ବକ୍ସ ଶୋ ହେଉଛି, ସେ ବକ୍ସରେ ଆଉ ଥରେ ଆପଣ କ୍ଲିକ୍ କରିପାରନ୍ତି। ଏଠି ବର୍ତ୍ତମାନ ଆପଣ ଆପଣଙ୍କର ଚଏସ୍ର କଲର୍କୁ ଏଠି ଆପଣ ଦେଇପାରନ୍ତି। ମୁଁ ଥମ୍ବନେଲ୍ ବନେଇବାରେ ଟିକେ ଟାଇମ୍ ନେଉଛି। ମୁଁ ଆଡ଼ଜଷ୍ଟ କରୁଛି ବହୁତ ଭଲ ଭାବରେ। ଆପଣ ମଧ୍ୟ ଏହି ପ୍ରକାର ଥମ୍ବନେଲ୍ ବନେଇବାରେ ଜମା ଥର ଥର ହେବ ନାହିଁ। ଆପଣ ବି ଟିକେ ଟାଇମ୍ ନେବେ, ହେଲେ ଯେ ଆପଣଙ୍କର ଥମ୍ବନେଲ୍ଟି HD attractive ଭଳି ହେଇଯିବ। ଗ୍ଲୋ କଲର୍ ଦେଇ ସାରିଲା ପରେ ମୁଁ ବର୍ତ୍ତମାନ ଆଉ ଏକ ଆଟ୍ରାକ୍ଟିଭ୍ କଲର୍ ଦେବାକୁ ଚାହୁଁଛି। ଆଉଟଲାଇନ୍, ଏଠି ଆପଣ ଦେଖିପାରୁଛନ୍ତି ଆଉଟଲାଇନ୍ ଶୋ ହେଉଛି। ସେ ଆଉଟଲାଇନ୍ରେ ବର୍ତ୍ତମାନ ମୁଁ କ୍ଲିକ୍ କରୁଛି। ଏଠି ମଧ୍ୟ ମୋତେ ଅନ୍ କରିବାକୁ ହେବ। ଅଫ୍ ରହିଛି ସୁଇଚ୍, ମୁଁ ଅନ୍ କଲି। ତାପରେ ଏଇ ବକ୍ସ ଶୋ ହେଉଛି। ସେଇ ବକ୍ସରେ ମଧ୍ୟ ଆପଣ କ୍ଲିକ୍ କରି ଆପଣଙ୍କର ମନପସନ୍ଦର କଲର୍କୁ ଚଏସ୍ କରିପାରନ୍ତି। ମୁଁ ବର୍ତ୍ତମାନ ମୋ କଲର୍କୁ ମୁଁ ବର୍ତ୍ତମାନ ସିଲେକ୍ଟ କରୁଛି। ଏଇ କଲର୍କୁ ମୁଁ ବର୍ତ୍ତମାନ ସିଲେକ୍ଟ କଲି। ସିଲେକ୍ଟ କରିସାରିଲା ପରେ, ନା, ଏଇଟା ହେବନି, ପୁରା ଧଳା ହେଇଗଲା। ତ ମୁଁ ବର୍ତ୍ତମାନ ଆଉ ଏକ କଲର୍ ଦେଉଛି। ଆଉଟଲାଇନ୍ରେ ଆଉ ଏକ କଲର୍ ଦେଉଛି। ଏଇଟା ଧଳା ହେଇଗଲା। ମୁଁ ବର୍ତ୍ତମାନ ରେଡ଼୍କୁ ଦେଇଦେଲି। ଆପଣ ଦେଖିପାରୁଛନ୍ତି, ରେଡ଼୍ କଲର୍କୁ ମୁଁ ଦେଇଦେଇଛି। ବହୁତ ଅତି ସୁନ୍ଦର ଏଠି ଦେଖାଯାଉଛି। ଏଠି ମଧ୍ୟ ଆପଣ କମ୍ ବେଶୀ ମଧ୍ୟ କରିକି ଆପଣଙ୍କର ଥମ୍ବନେଲ୍ର କଲର୍କୁ ମଧ୍ୟ ଆପଣ କମ୍ ବେଶୀ କରିପାରନ୍ତି। ଏହି ଟେକ୍ସଟକୁ ଆଉ ଟିକେ କ୍ୱାଲିଟି ବନେଇବାକୁ ହେଲେ ମୁଁ ସେଇ ଟେକ୍ସଟ ଉପରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଟେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ମୁଁ ବର୍ତ୍ତମାନ ଏଇ ଟେକ୍ସଟ ଉପରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। କ୍ଲିକ୍ କରିସାରିଲା ପରେ ଏଠି ବହୁତ ଗୁଡ଼ିଏ ଅପସନ୍ ଏଠି ଶୋ ହେଉଛି। ଏଠି ଆପଣ ଦେଖିପାରୁଛନ୍ତି। ମୁଁ ତଳକୁ ପଳେଇ ଆସୁଛି। ତଳକୁ ମୁଁ ପଳେଇ ଆସିଲି। ତଳକୁ ପଳେଇ ଆସିଲା ପରେ ଏଠି ବହୁତ ଗୁଡ଼ିଏ ଅପସନ୍ ମଧ୍ୟ ଏଠି ଶୋ ହେଉଛି, ଆପଣ ଦେଖିପାରୁଛନ୍ତି। ଏଇ ଅପସନ୍ଟାରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ସାଡୋ, ସେଇ ସାଡୋ ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ଏଠି ଅଫ୍ ରହିଛି, ଏଠି ଅନ୍ କରିବାକୁ ହେବ। ଅନ୍ କରିସାରିଲା ପରେ ଏଠି ଯେଉଁ ବକ୍ସ ରହିଛି, ସେଠି ଆପଣଙ୍କୁ କ୍ଲିକ୍ କରିବାକୁ ହେବ ଏବଂ ଆପଣଙ୍କର ମନପସନ୍ଦର କଲର୍ ବା ଏଠି କେଉଁ କଲର୍ ଏଠି ଶୋ ହେବ ବା ଏଠି କେଉଁ କଲର୍ଟି ଏଇ ଟେକ୍ସଟରେ ଶୋ କରିବ ଭଲ, ସେଇ କଲର୍କୁ ହିଁ ଏଠି ଆପଣଙ୍କୁ ବାଛି ନେବାକୁ ହେବ। ମୁଁ ବର୍ତ୍ତମାନ ଏଇ କଲର୍କୁ ସିଲେକ୍ଟ କଲି। ତାପରେ ଏଠି ଯେଉଁ ଦୁଇଟି ଲାଇନ୍ ରହିଛି, ପ୍ରଥମ ଲାଇନ୍ ଯେଉଁ ଏଠି ରହିଛି ଡିଷ୍ଟାନ୍ସ, ସେଇ ଡିଷ୍ଟାନ୍ସରେ ମୁଁ ବର୍ତ୍ତମାନ ଟାଣିକି ଟେକ୍ସଟକୁ କ୍ୱାଲିଟି ବନାଉଛି। ଆପଣ ମଧ୍ୟ ଏହି ପ୍ରକାର ଟେକ୍ସଟକୁ କ୍ୱାଲିଟି ବନେଇ ପାରନ୍ତି। ମୋର ପ୍ରଥମ ଟେକ୍ସଟଟି ଏଡ଼ିଟ୍ ସମାପ୍ତ ହୋଇଯାଇଛି। ମୁଁ ବର୍ତ୍ତମାନ ଦ୍ୱିତୀୟ ଟେକ୍ସଟ ପାଇଁ ମୁଁ ଏଠି ଲେୟାରରେ କ୍ଲିକ୍ କରି ଟେକ୍ସଟରେ ମୁଁ କ୍ଲିକ୍ କରୁଛି। ଏଠି ମୁଁ ଲେଖି ନେଉଛି। ଆପଣଙ୍କୁ ତ ମୁଁ ପ୍ରଥମରୁ ମୁଁ ଦେଖେଇଲି ଆପଣ କେମିତି ଲେଖିବେ। ମୁଁ ବର୍ତ୍ତମାନ ଏଠି ଲେଖି ନେଉଛି। ମୁଁ ବର୍ତ୍ତମାନ କେବଳ ଆପଣଙ୍କୁ ମୁଁ ଦେଖେଇବି। ଏଠି ବର୍ତ୍ତମାନ ମୋର ଭଏସ୍, ଏଠି ମୁଁ କିଛି କହିବିନି। ମୁଁ କେବଳ ଆପଣଙ୍କୁ ଏଠି ମୁଁ ଦେଖେଇବି। ଆପଣ ଦେଖିପାରିଲେ ଅଳ୍ପ ସମୟ ମଧ୍ୟରେ କେମିତି HD ଥମ୍ବନେଲ୍ କେମିତି କ୍ରିଏଟ୍ ହେଇପାରିଲା, ୟୁଟ୍ୟୁବ୍ ଥମ୍ବନେଲ୍ କେମିତି ଅଳ୍ପ ସମୟରେ କେମିତି କ୍ରିଏଟ୍ ହେଇପାରିଲା, ଆପଣ ଦେଖିପାରିଲେ। ଆପଣ ବି ଏହି ପ୍ରକାର ଭାବରେ ଆପଣଙ୍କର କାଇନମାଷ୍ଟରରେ ଆପଣ ବି ଆପଣଙ୍କର ୟୁଟ୍ୟୁବ୍ ଥମ୍ବନେଲ୍ କ୍ରିଏଟ୍ କରିପାରନ୍ତି। ଆପଣଙ୍କୁ ଏଇ ଥମ୍ବନେଲ୍କୁ କେମିତି ସେଭ୍ କରିବେ? ସେଭ୍ କରିବାକୁ ହେଲେ ସାଇଡ଼୍ରେ ଶୋ ହେଉଛି ଯେଉଁ ଏଇ ଅପସନ୍ ଆପଣ ଦେଖିପାରୁଛନ୍ତି, ଏକ ଚାରିକୋଣିଆ ଅପସନ୍ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ 1, 2, 3, ସେଇ 3 ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ସେଠି କ୍ଲିକ୍ କରିସାରିଲା ପରେ ଏଠି ଶୋ ହେଉଛି, ଏଠି ଆପଣ ଦେଖିପାରୁଛନ୍ତି କ୍ୟାପଚର୍ ଆଣ୍ଡ ସେଭ୍। ସେଇ କ୍ୟାପଚର୍ ଆଣ୍ଡ ସେଭ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। କ୍ୟାପଚର୍ ଆଣ୍ଡ ସେଭ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଗ୍ୟାଲେରୀରେ ଏଇ ଥମ୍ବନେଲ୍ଟି ଆପଣଙ୍କର ଗ୍ୟାଲେରୀରେ ସେଭ୍ ହେଇଯାଇଥିବ। ଆପଣ ଯାଇକି ଚେକ୍ କରନ୍ତୁ।